ଏଇଠୁ ଷ୍ଟାର୍ଟ ହେଲା ଆମ ବୁଲା। ତାପରେ ଟିକେ ଥଣ୍ଡା ପିଆ ହେଲା ଦୋକାନରେ ଛିଡ଼ା ହେଇ।
ଆମେ ଏଣ୍ଟ୍ରି କଲୁ, ବହୁତ ହି ଭଲ ଲାଗୁଛି, ଜାଗାଟା ବହୁତ ଭଲ ହେଇଛି। ସେଇଟା ବୋଧେ ପାହାଚ ପଟ ରୋଡଟା, ଏଇଟା ହଉଛି ରୋଡ ପଟ, ମାନେ ଏପଟେ ଗାଡ଼ି ଫାଡ଼ି ଯିବ, ସେପଟେ ପାହାଚ ପଟେ ନା।
କେତେଟା ମାଙ୍କଡ଼ ନାଚିଲେ ଟାଣିଲାଣି।
ମୋ ଆଶା ଆଜି ପୂର୍ଣ୍ଣ ହେଇଗଲା। କେତେ ଦିନ ପରେ ଆସିଲି କପିଳାସ, ମାନେ ଛୋଟବେଳେ ହିଁ ଆସିଥିଲି, ଆଉ କେବେ ଆସିନଥିଲି। ବଢ଼ିଆ ମଜା ଲାଗୁଛି ମୋତେ। କ'ଣ ତା ଆଖିରେ କ'ଣ ପଡ଼ିଗଲା? ସେଇଟା ପାହାଚ ବାଟ ନା? ଏଠି ଚପଲ ଷ୍ଟାଣ୍ଡ।
ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ।
ନାଇଁ, କାହିଁକି? ସେମିତି କିଛି ମୁଁ କରିବିନି। ଖାଲି ହେଇଗଲି ନା? ନା, ସେମିତି କାହିଁ କରିବି?
ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା।
Vitamin, vitamin.
ସରିଯାଇଥିବ। ନଥିଲେ ଏଗୁଡ଼ା ସବୁ ଯାଇପାରିବୁ? 4 କିଲୋମିଟର।
ଯିବା।
ଡରିବୁନି ତ? ବାଟ ଦେଖିକି ଡର ମାରିବ ତୋତେ।
କାଇଁ, ଭଲ ବାଟ ନାହିଁ କି?
ପାହାଚ ନୁହଁ ସେ।
ଆଉ?
ମାଟି ରୋଡ଼ ରେଡ଼ି।
ହଁ, ଚାଲ।
ଯେମିତି ଆୱାଜ ଆସୁଛି, ତା ଡବଲ ଆସିବ, ଚଳିବ ତ? ହୁଁ।
ଆଇଛି ତ, ଚାଲ। ମନ୍ଦିର ଆସିଗଲୁ। ମନ୍ଦିର ଆସିକି ତାପରେ ସିଏ କହୁଛି ଗୋଟେ କ'ଣ ଏଇଠି ଅଛି ଉପରେ, ଆଉ ଗୋଟେ କ'ଣଟା ଅଛି, ଦେବସଭା ଅଛି କ'ଣ, ସେଇଟା ଯିବାର। ସେଇଠି ପାହାଚ ଚଢ଼ିକି ଏତିକି ପାହାଚ ଜୀବନ ଛାଡ଼ିଗଲାଣି। ମାମା, ଆରେ କିଶୋର ରେ। ପୁରା ଜଙ୍ଗଲ। କିଶୋର, ତୋତେ କେମିତି ଲାଗୁଛି କିରେ? ମୁଁ ମୋଟିଟା ନା, ମୋତେ ସେଥିପାଇଁ ବୋଧେ ବେଶୀ ଲାଗୁଛି। ସିଷ୍ଟମ୍ ଗୋଟେ କ'ଣ ଖାଇକି ଆସିଛି, ତାର ଏନର୍ଜି ଅଛି। ମୋର ଏନର୍ଜି ବିଲକୁଲ ନାହିଁ, ଲୋ ଏନର୍ଜି।
ଆଉ ଟିକେ ଖା, ଏନର୍ଜି। ଘରୁ ଗଲା ଭିତରେ ସରିଯାଇଥିବ।
ହଁ, ସେ ଅଧାରୁ ପଳେଇଲେ।
ରିସ୍କ ନବାନି।
ଆମେ ଯିବା।
ରିସ୍କ ନବାନି, ପଳେଇବା ଚାଲ।
ସେଇଆ, ସେମାନେ ତ ପଳେଇଲେ, ଆମେ କେମିତି ଏକଲା ଯିବା?
ମୁଁ ପଳେଇଥାନ୍ତି, ତୋରି ପାଇଁ ଡର। ପଳେଇବୁ, ଆସିଲା ବେଳେ ପୁରା ହଇରାଣ ହେଇଯିବୁ।
ଚାଲ ତାହେଲେ ଏଇଠି ପଳେଇବା। ହାଲିଆ ହେଇକି ବସିଛି, ବହୁତ ହାଲିଆ ହେଇଯାଇଛି। ଉପରକୁ ଯାଇ ହେଉନି, ଡର ଲାଗୁଛି। କେହି ବି ଆସୁନାହାନ୍ତି, ବହୁତ ବାଟ କହିକି। ଆମେ ଜଣଙ୍କୁ ୱେଟ୍ କରିଛୁ, ମାନେ ଗୋଟେ ଫ୍ୟାମିଲି ଆସୁଛନ୍ତି, ସେମାନେ ଯିବେ ତ ଆମେ ବି ଯିବା। ସେଥିପାଇଁ ମୁଁ ଏଇଠି ଟିକେ ରେଷ୍ଟ ନେଉଛି ବସିକି। ବହୁତ କଷ୍ଟ, ମାନେ ଏଇଠୁ ଏତିକି ପାହାଚ ଚଢ଼ିଲା ବେଳକୁ ମୁଁ ଏମିତି ହେଇଯାଇଛି। ଆଉ ଯଦି ପୁରା ତଳୁ ଚଢ଼ିକି ଆସିଥାନ୍ତି, ପାହାଚ କହିଥାନ୍ତି କି 1 କିଲୋ ଚଢ଼ିଥାନ୍ତି ନା।
ହେଇଯିବ। ଡେଲି ଯାଏ, ଡେଲି ଆସିଲେ ଥରେ ହେଲେ ହବ।
ଥରେ ହେଲେ ହବନି, ଥରେ ହେଲେ ପୁରା ପଡ଼ିଯିବି। ଆଉ ହଉ, ଏତେ ଦିନର ଆଶା ପୂରଣ ହେଲା। ଜାଣିପାରୁନି କ'ଣ ପାଇଁ ଗୋଟେ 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 ସବୁ ଜିନିଷ ପୁରା ହେଇଯାଉଛି। ହଉନଥିଲା, ଏତେ ଦିନରୁ ଲାଗିଥିଲି, ହଉନଥିଲା, ଆଜି ହେଇଯାଉଛି କେମିତି ଗୋଟେ ଗୋଟେ ଆଶା ପୂରଣ। ଭଲ ଲାଗିଲା। ବହୁତ ଦିନରୁ ଆଶା ଥିଲା କପିଳାସ ଆସିବି ଆଉ ବାବାଙ୍କୁ ଦର୍ଶନ କରିବି। ଆଜି ବହୁତ ଭଲରେ ବି ଦର୍ଶନ ହେଲା। ମୋତେ ଏମାନଙ୍କୁ ବହୁତ ଡର। ଏଇ ସେମାନେ ବି ଭାବୁଥିବେ ଆମେ ତାଙ୍କୁ ୱେଟ୍ କରିଛୁ, ନୁହଁରେ? ସିଗ୍ନାଲ ତ ଆସିବ ହିଁ ନାହିଁ। ମୁଁ ପୁରା ଗାଧେଇ ପଡ଼ିଛି ଝାଳରେ ଆଉ ବହୁତ ଖୁସି ଲାଗୁଛି। ବାବାଙ୍କୁ ଭଲରେ ଦର୍ଶନ ହେଇଗଲା।
କେତେଥର ଆସିଛି ଭୂମିକମ୍ପ କେତେ ଡରେଇ ଦେଲୁ। ତୋ କାମ ତୁ କର, ତୋତେ କିଏ ବି କିଛି କରିବନି।
ଦେଖେ।
ତାଙ୍କ ସହିତ ଲାଗିଲେ ସେ ତୋ ସହିତ ଲାଗିବେ।
ପୁଣି ପାହାଞ୍ଚ ଷ୍ଟାର୍ଟ ହେଇଗଲା।
ଦେଖିକି ଭୂମିକମ୍ପ ଅଛି।
କ'ଣ କହିଲୁ?
ଭୂମିକମ୍ପ।
ଟିକେ ପାଗଟା ବି ଭଲ ଦେଲେ ଭଲ ହୁଅନ୍ତା।
ବର୍ଷା ଦରକାର ନା କ'ଣ ଏଇନା?
ନାଇଁ, ମାନେ ଟିକେ ମେଘୁଆ ପାଗ।
ତୋର କିଛି ଦରକାର ନାହିଁ, ମୋବାଇଲଟା ପୁରା ସେଫ୍ ରହିବା ଦରକାର। ଏମିତିଆ ରାସ୍ତା ସେ ଯାଇନୁ ସନ୍ଧ୍ୟା ହେଇଗଲା ବୋଲି।
ମୋଟା ମତେ କହୁଥିଲା, ମୋଟା ଅବିକା ନିଜେ ଆସିଥିଲେ, ମୋଟା ଅବିକା ନିଜେ ଆସିଥିଲେ ତାର ମୁଣ୍ଡ ଖରାପ ହେଇଯାଇଥାନ୍ତା।
କିଏ କରୁଛୁ ଚାଚା? ସେ ବୋଲବମ୍ କେବେ ଯାଏନି ସେ।
ମୋଟା।
ସେ ସିଦ୍ଧେଶ୍ୱର ଥରେ ଯାଇଥିଲା, ଆଣ୍ଟି ହେଇଗଲା।
ଆରେ ଆରେ,
ତୋର କହିଲା ହଁ ଗରା ନେଇକି ଯିବି। ମୁଁ କହିଲି ତୁ ଯଦି ଆସିବୁ 2ଟା ଗରା ଲଗେଇବୁ।
ତୁ କହିଲୁ?
ମୁଁ କହିଲି ଗୋଟେ ଗରା ମୋର କାର୍ତ୍ତିକର ନେଇଥିଲୁ ଗତ ବର୍ଷ ସିଦ୍ଧେଶ୍ୱର ଯାଇଥିଲୁ।
ହଁ,
ତୁ ଯଦି ଆସିବୁ ଯଦି କହ 2ଟା ଗରା ଲଗେଇବୁ ଏଥର।
ମତେ ଡର ଲାଗୁଛି।
ଚାଲ, କିଛି ନା, ଚାଲ।
ପୁରା ବ୍ୟାକ୍ କ୍ୟାମେରା ହିଁ କରିଛି।
ବୋଲି ହଉଛି। ଏଇନା କରିଛୁ।
ପୁରା ଜଙ୍ଗଲ।
ବାଟ ବି ଛୋଟ, ଦେଖ ବାଟ ଦେଖ।
ସେଇ ତ ଏତିକି ଟିକେ ବାଟ।
ବିଲ ପରେ ବି ଏଇଭଳିଆ ବାଟ।
ପୁରା ଜଙ୍ଗଲ ବାବା।
କେମିତି ଜାଗାରେ ଅଛ?
ମୁଁ କେବେ ଭାବିନଥିଲି ଆସିପାରିବି ମ।
କେମିତି ଜାଗାରେ ଅଛ କହିଦେ ଟିକେ।
ହଁ, ବହୁତ ଖତରନାକ ଜାଗାରେ ଅଛି।
ସେମାନେ ଯଦି ୟୁଟର୍ନ ନେଇକି ପଳେଇଲେ ସିଆଡ଼ୁ ସିଆଡ଼ୁ କ'ଣ କରିବୁ?
ମୁଁ ବି ପଳେଇବି, ଡର ଲାଗୁଛି।
ମୁଁ କିନ୍ତୁ ଆଗକୁ ଯିବି।
ନାଇଁ, ଆଗକୁ ଯିବାକୁ ବି ଇଚ୍ଛା ଅଛି, ହେଲେ ଡର ଲାଗୁଛି।
ଡରିଲେ କିଛି କରିପାରିବୁନି, ଚାଲ, ଯାହା ହବ ହବ ଦେଖାଯିବ, ଚାଲ। ଏ ସର୍ଟକଟ୍ ବାଟ ଯିବା କି?
ନାଇଁ, ଯିବିନି, ସର୍ଟକଟ୍ ଯିବିନି।
ଜଙ୍ଗଲ ଆଡ଼େ ସର୍ଟକଟ୍ ନିଅନ୍ତିନି, କିନ୍ତୁ ଆମେ ଯୋଉ ଷ୍ଟାର୍ଟିଂ ଯୋଉ ପାହାଡ଼ ଗୁଡ଼ା ଅଛି ନା, ସେଥିରେ ସର୍ଟକଟ୍
ସର୍ଟକଟ୍ ହଁ। ଆକ୍ଚୁଆଲି କଥା କ'ଣ ନା, ବର୍ଷା ହେଇଯାଇଛି ବୋଧେ ଏପଟେ, ମାଟି ପୁରା ଓଦା ଅଛି, ଗୋଡ଼ ଖସୁଛି, ସେଥିପାଇଁ ଟିକେ ତକଲିଫ ହେଉଛି। ତା ଦେହରେ ବି ଉପରକୁ ଉଠୁଛେ ନା ପାହାଡ଼ଟା, ସେଥିଲାଗି ବହୁତ ତକଲିଫ ହେଉଛି। କିନ୍ତୁ ଭଲ ଅଛି, ବହୁତ ହି ଭଲ ଲାଗୁଛି, ଭଲ ଅଛି। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଜଙ୍ଗଲ ଭିତର ଏକ୍ସପିରିଏନ୍ସଟା ମୁଁ ଫିଲ୍ କରୁଛି, ମାନେ ବହୁତ ଭଲ ଏକ୍ସପିରିଏନ୍ସ ଅଛି, ଗୁଡ୍ ଏକ୍ସପିରିଏନ୍ସ। ବାବାଙ୍କ ନାଁ ନେଇକି ଏତେ ଦୂର ଆସିଛି ତ କାହିଁକି ନ ଯିବି? ତାଙ୍କୁ ଦେଖିବି ବୋଲି ତ ସବୁ କିଛି କରିଦେବି। ସମସ୍ତଙ୍କ ପାଇଁ ସବୁ କିଛି କରିକି କିଛି ଲାଭ ହେଲାନି, ତାଙ୍କ ପାଇଁ ସବୁ କିଛି ଅବି କରିଦେବା, ଦେଖିବା କ'ଣ ହେଉଛି। ଜାଣିଛି ତ ବାବା କେବେ ହାତ ଛାଡ଼ିବେନି, ମୋତେ ବହୁତ ବିଶ୍ୱାସ ତାଙ୍କ ଉପରେ। କିଏ ଆସିନାହାନ୍ତି? ହଁ ହଁ, ମୁଁ ଯିବିନି।
ହଁ, ଯିବା, ଲୋକ ଅଛନ୍ତି।
ଗୁମ୍ଫା
ଅଛି କଣ
କୋଉଠି?
ବନଦୁର୍ଗା।
କୋଉଟା? ଏଇପଟେ?
ହଁ ଚାଲ।
ହଁ, ବନ ଦୁର୍ଗା ଯିବା।
କିଏ ଖାଇବ? କ'ଣ ଖାଇବ? କାହିଁକି? ଓହୋ, ମୁଁ କହିବିନି, ଭିଡ଼ିଓଟା କହିବ, ଭିଡ଼ିଓ ଦେଖିଲେ ଆଉ କ'ଣ। ମୋଟା ତ ଅନଲକି, କିନ୍ତୁ ସଡନ୍ ପ୍ଲାନ୍ ଆମର ପ୍ଲାନିଂ କରିଲୁ ମାନେ କିଛି କରିପାରିବୁନି ଆମେ। ନେ ଆକୁ ଦ, ନେ ଏଇଟା ନେ, ଏଇଟା ଧରିକି ଚାଲ ଚାଲ। ବୁଢ଼ୀ ହେଇଗଲୁ ତୁ, ସେଟା ବୁଢ଼ୀ ହେଇଗଲାଣି ଏଇଟା, ବୁଢ଼ିଆଣୀଟା, ବୁଢ଼ିଆଣୀଟା।
ଭାଙ୍ଗି ବି ଦେଲାଣି, ବାଡ଼ିଟା ଭାଙ୍ଗି ବି ଦେଲାଣି ଇଏ।
ଏଇଟା ବନ ଦୁର୍ଗା, ସେଟା ଗୁମ୍ଫାଟା। ଖାଇବାକୁ କିଛି ନାହିଁ, ବେଲପତ୍ର ଖାଇକିନା।
ପାହାଡ଼ ଚଢୁଛୁ, ଖାଇବାକୁ ଦରକାର ତତେ? ଘରୁ ବନେଇକି ନେଇକି ଆଇଲୁଣି, ରୋଷେଇ କରିକି ନେଇକି ଆସିଥାନ୍ତୁ, ଏଠି ବସିକି ଖାଇଥାନ୍ତୁ।
ଖାଇବାକୁ ନାହିଁ, ପାଣି ନାହିଁ। ବାବାଙ୍କ ପାଖରୁ ବେଲପତ୍ର ଆସିଥିଲା, ତାକୁ ହିଁ ଖାଉଛି। ଆଇଛି ତ ଯିବି, ଦେଖିକି ଆସିବି ଆଉ କ'ଣ। ତାଙ୍କର ଇଚ୍ଛା। କହିଲେ ସେମିତି ଖାଲି ଆସିକି ପଳେଇବୁ ନା କ'ଣ? ମୋତେ ତଳୁ ତଳୁ ନା ଉପରକୁ ଯା କହିକି ଉପର ଯାକେ ଘୋଷାରି ଘୋଷାରିକି ଆଣିଲେ। ଖାଲି ଭିଉଟା ଟିକେ ଦେଖ।
ଦେଖିକି ବେଶୀ ବେଶୀ ଭିତରୁ ଯାନି। ଚାଲ, ଆସେ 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 ଆସେ, ପହଞ୍ଚିଗଲୁ, ଆସେ।
ପୁରା ଜଙ୍ଗଲ।
ଏଇ ତ ଭାଇ।
କାଇ?
ଏଇ।
ହେଇ ହେଇ ହେଇ। ହେଲା ଭାଇ, ବଡ଼ ଭାଇ। ଆମେ ଆସିଛୁ ଆଉ ଗୋଟେ ଭାଇ ଭାଉଜ ଆଇଲେ।
ଭାଇ ଭାଉଜ। ଆଗେ ଭାଉଜ ହେଲେ, ତାପରେ
ପଛେ ପଛେ।
ଭାଉଜଟା ପୁଅକୁ ଧରିକି ଆସିଥିଲା ଆଉ ତାପରେ ଭାଇ ଆଇଲା।
ଭାଉଜଟା ପୁଅକୁ ଧରିକି ଆସିଥିଲା, ଭାଇ ଆସିଲା। ଭାଉଜ, ଯଦି ତମେ ଦେଖିବ ମୋ ଭିଡ଼ିଓ, ତମର କୋଉ ପୁଅଟାକୁ ତମେ ନେଇକି ଆଇଥିଲ, ମୋତେ ଟିକେ କହିବ ପ୍ଲିଜ୍।
ମୋର ମିଶି ଯାଉଛି ପା ତୋର ତ ଭାଇର।
ମୋର ମୋ ଭାଇର ମୁହଁ ମିଶି ଯାଉଛି କହୁଛି ନା। ମୋ ଭିଡ଼ିଓ ଦେଖିଲେ ବାଡ଼େଇବ ମୋତେ।
କହୁନ ନା।
ମୋ ଭାଇ ମାନେ ଯେମିତି ଲାଗୁଛି ବେଲପତ୍ର ଖାଇଲା ବେଳକୁ ଏନର୍ଜି ଆସିଯାଉଛି।
ଏଇଠି ସେଠୁ କାଢିକି ଦେଇଥିଲୁ ନା?
ହଁ ବା।
ବାଜିଲା ବାଜିଲା।
ପାଦର ଧଜିଆ ଉଡ଼ିଗଲାଣି। ସେ ଆଗରେ ଗୋଟେ ବେଙ୍ଗଲୀ ଫ୍ୟାମିଲି ଯାଉଛନ୍ତି ଆଉ ଆମେ ଦୁଇଟା ଏପଟେ।
ବେଙ୍ଗଲୀ କହୁଛି ନା ବିହାରୀ କହୁଛି, ମତେ କିଛି ବୁଝା
ନା, ବେଙ୍ଗଲୀ ଅଛି। କିନ୍ତୁ ଦେଖ, ପୁରା ମାନେ କେମିତି ଗୋଟେ ଧୂଆଁ ଟାଇପ୍ର ଅଛି ନୁହେଁ?
বুঝতে পারবো, বলতে পারবো না।
আমি সব বল, আমি ବି বলতে পারবো না, আমি বুঝতে পারবো।
একটু একটু।
আমি ବି একটু একটু জানছিস।
আমি একটু একটু ସବୁ କିଛି বুঝতে পারবো।
ଓহ, ପୁରା ସ୍ମୋକି ସ୍ମୋକି ଅଛି। ସାହସ ନାହିଁ, ସତ କଥା, ଟିକେ ଡରକୁରା ମୁଁ ସତ। କିନ୍ତୁ ଆସିଛି ନା ନାଇଁ ତା ଭରସାରେ ସେମିତି କହିପାରିବୁନି।
ମୋଟା ହେଲେ ସେ ଡରକୁରା, ତୁ ଡରକୁରା।
ପୁରା ସ୍ମୋକି, ମାନେ ମତେ ଲାଗୁଛି ମୁଁ କୁଆଡ଼େ ପଳେଇ ଆସିଛି।
ଦେ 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 ଦେ, ଫଟୋ ଉଠା, ଗୋଟେ ମସ୍ତ ଜାଗା।
ଓ କିଶୋର, କଣ କଣ କେମିତି ଲାଗିଲା ତୋତେ କହ ଟିକେ।
ମତେ କିଛି ଲାଗିବନି, ତୋତେ ଯାହା ଲାଗିଛି ତୋତେ ଲାଗିଛି, ମୋର କିଛି ଅସୁବିଧା ହେଇନି। ତୁ ବି ଚଢ଼ିବାକୁ କଷ୍ଟ ପାଇଲୁ, ବହୁତ କଷ୍ଟ କଲୁ।
କରିଛି ତ ଆଉ କଣ କରିବା।
ଜାଗା ତ ମସ୍ତ ହେଇଛି, ଶାନ୍ତିରେ ଟିକେ ବସିକି।
ଏଇଟା ବୋଧେ ମାଙ୍କ ମନ୍ଦିରଟା, ମାନେ ମାଙ୍କର ଇଏଟା। ବହୁତ ହି ଭଲ ଅଛି ଜାଗାଟା।